ଅଶାନ୍ତ ଭଦ୍ରକର ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି। ଭଦ୍ରକ ହିଂସା ଘଟଣାର କାରଣ ଆଉ କିଭଳି ହେବ ଶାନ୍ତ, ସବୁକିଛିକୁ ତନଖି ଦେଖିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ତେବେ ଧାମନଗର ଯାଇ ଭଦ୍ରକ ଜିଲ୍ଲାପାଳ, ଏସ୍ପି ଓ ପୂର୍ବାଞ୍ଚଳ ଆଇଜିଙ୍କ ସହ କରିଛନ୍ତି ଆଲୋଚନା। ଏବେ ଭଦ୍ରକ ସହର ଓ ଧାମନଗରର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରି ସବୁ କହିଛନ୍ତି। ସେପଟେ ଭଦ୍ରକ ହିଂସା ଘଟଣାରେ ଆଉ 4 ଜଣଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ଭଦ୍ରକ ଓ ଧାମନଗରରୁ ମୋଟ 22 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 400ରୁ ଅଧିକ ଲୋକଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ତେବେ ଭଦ୍ରକରେ ଶାନ୍ତି ଫେରାଇ ଆଣିବାକୁ ପୋଲିସର ଉଦ୍ୟମ ଜାରି ରହିଛି। 4 ଦିନ ପରେ ବି ଚାପା ଉତ୍ତେଜନା ଥିବାରୁ 163 ଧାରା ବଳବତ୍ତର ରହିଛି।
ଆପଣମାନେ ଜାଣିଛନ୍ତି, 27 ତାରିଖରେ ଯେଉଁ ଆମର ଭଦ୍ରକ ସହରରେ और ଧାମନଗରରେ ଯେଉଁ ସ୍ଥିତି ହେଇଥିଲା, ତା ଉପରେ 8ଟା କେସ୍ ରେଜିଷ୍ଟର କରାହେଇଛି और ଏବେ ପର୍ଯ୍ୟନ୍ତ ପ୍ରାୟ 33 ଜଣକୁ ଗିରଫ କରାହେଇଛି। ପୋଲିସ ପେଟ୍ରୋଲିଂ ଚାଲିଛି, ମୋବାଇଲ ପେଟ୍ରୋଲିଂ ବି ଚାଲିଛି, ଫ୍ଲାଗ ମାର୍ଚ୍ଚ ବି କରାହେଉଛି। और जो ମୁଁ ଦେଖୁଛି, ବିଗତ 3 ଦିନରେ और କିଛି କୋଉଠି 27 ତାରିଖ ପରେ କୋଉଠି କିଛି ହିଂସା ହେଇନାହିଁ। ସ୍ଥିତି ଏବେ ସାମାନ୍ୟ ଆଡ଼କୁ ଗତି କରୁଛି। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସୋସିଆଲ ମିଡ଼ିଆରେ ସେମାନେ କିଛି ଆପତ୍ତିଜନକ ତଥ୍ୟ ଦେଖୁଛନ୍ତି କିମ୍ବା କିଛି ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି, ଅଡ଼ିଓ କ୍ଲିପ୍ ଦେଖୁଛନ୍ତି, ସେମାନେ ସେଥିରେ ଉତ୍ତେଜିତ ହେବା କଥା ନୁହେଁ। ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାଇବା ଦରକାର और ତାପରେ ପୋଲିସ ଉଚିତ ପଦକ୍ଷେପ ନେବ। ଆଇନକୁ ନିଜ ହାତକୁ ନେବାଟା ଉଚିତ ନୁହେଁ। ଯେଉଁ ସମୟରେ ଲୋକମାନେ ଆଇନକୁ ନିଜ ହାତକୁ ନେବେ, ପୋଲିସକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ, ପୋଲିସକୁ ଆକ୍ସନ୍ ନେବାକୁ ପଡ଼ିବ।
ନାଇଁ, ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି ଏବଂ ଆଜି ସବୁ ସମ୍ପ୍ରଦାୟର ମଧ୍ୟ ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ଆଜି ଡିଜି ମଧ୍ୟ ଆସିଥିଲେ, ଡିଜି ପୁଲିସ। ଆଜି ସକାଳେ ସେ ଧାମନଗର ଏବଂ ଭଦ୍ରକ ଜିଲ୍ଲା ପରିଦର୍ଶନ, ଭଦ୍ରକ ସହର ପରିଦର୍ଶନ କରିଥିଲେ ଏବଂ ସେ ଦେଖିଲେ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ଏବଂ ମୁଁ ଆଉଥରେ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ ମଧ୍ୟ କରିବି ଯେ ଆମେ ଏ ଜିଲ୍ଲା ଭାଇଚାରା ପାଇଁ ପ୍ରସିଦ୍ଧ ଏବଂ ଏ ଜିଲ୍ଲା ଆମେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ଆମେ ବିଗତ ଦିନମାନଙ୍କରେ ବଜାୟ ରଖିଛେ, ସେଇଭଳି ଶାନ୍ତି ଶୃଙ୍ଖଳା ଆମେ ବଜାୟ ରଖିବା। ଛୋଟ ମୋଟ ଘଟଣା ଗୁଡ଼ିକ ଘଟିଯାଏ ସବୁ ସମୟରେ, କିନ୍ତୁ ତାକୁ ମଧ୍ୟ ଆମେ କାବୁ କରି ନେଇଛୁ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ରହିଛି। ଏବଂ ମୁଁ ଆଉଥରେ ସମସ୍ତ ଜିଲ୍ଲାବାସୀଙ୍କୁ ମଧ୍ୟ ମୋର ନିବେଦନ ରହିବ ଯେ ସେମାନେ କୌଣସି ମାନେ ଭ୍ରମଣାତ୍ମକ ବା କଣ୍ଟ୍ରୋଭର୍ସିଆଲ ବା କିଛି ର୍ୟୁମର ଫ୍ୟୁମରରେ ଯିବେନି। ଭ୍ରମଣାତ୍ମକ ବିବୃତ୍ତି ବା ଭ୍ରମଣାତ୍ମକ ସନ୍ଦେଶ ସେକୁ ଗୁରୁତ୍ୱ ଦେବେ ନାହିଁ ଏବଂ ପ୍ରଶାସନ ସହିତ ସହଯୋଗର ହାତ ବଢ଼ାଇବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ।
ତେବେ ପୁଲିସ ପକ୍ଷରୁ ରାପିଡ୍ ଆକ୍ସନ ଫୋର୍ସ ସହ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଥିବା ବେଳେ ଧାମନଗର ଓ ଦୋବଲରେ ଧାରା 163କୁ ସାମାନ୍ୟ କୋହଳ କରାଯାଇଛି। ସକାଳ 6ଟାରୁ ରାତି 8ଟା ଯାଏଁ କଟକଣା ମଧ୍ୟରେ ଦୋକାନ ବଜାର ଖୋଲିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ କୌଣସି ସ୍ଥାନରେ 2ରୁ ଅଧିକ ଲୋକ ଭିଡ଼ ନ ଜମାଇବା, ମିଟିଂ ଓ ରାଲି ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ପରିସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବା ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି। ସେପଟେ ଲୋକଙ୍କୁ ଇଣ୍ଟରନେଟ୍ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଭଦ୍ରକରୁ ଶୁଭଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।